ରଜ ଛୁଟିରେ ମାମୁଁଘର ଗାଁକୁ ବୁଲିବା ପାଇଁ ଯାଇ ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ନାତୁଣୀଙ୍କ ଜୀବନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଡ଼କୃଷ୍ଣପୁର ନନ୍ଦଘେରୀ ଗାଁରେ ଅଜା ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘରକୁ 3 ଦିନ ତଳେ ବାପା ମାଙ୍କ ସହ ଦୁଇ ଭଉଣୀ ବୁଲିବା ପାଇଁ ଆସିଥିଲେ। କିନ୍ତୁ ପୋଖରୀରେ ପଡ଼ି ଚାଲିଗଲା ଦୁଇ ନାତୁଣୀଙ୍କ ଜୀବନ। ଖବର ଅନୁଯାୟୀ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଣପଲ୍ଲି ଗାଁର ରତନ ମଣ୍ଡଳଙ୍କ ଦୁଇ ନାବାଳିକା ଝିଅ ଗୁରୁବାର ଅପରାହ୍ନ ପ୍ରାୟ 1 ସମୟରେ ମାମୁଙ୍କ ଘର ନିକଟରେ ଖେଳୁଥିବା ସମୟରେ କୌଣସି କାରଣ ବଶତଃ ପୋଖରୀରେ ପଡ଼ିଯାଇଥିଲେ ଦୁଇ ଭଉଣୀ। ତେବେ ମା ସେମାନଙ୍କୁ ବହୁ ଖୋଜାଖୋଜି କରିବା ପରେ ପୋଖରୀରୁ ଦୁଇ ଭଉଣୀ ଦେବଶ୍ରୀ ମଣ୍ଡଳ ଓ ଦେବାଂଶୀ ମଣ୍ଡଳଙ୍କୁ ହାତ ଧରାଧରି ହୋଇ ପାଣିରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏବେ ଦୁଇ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ମା। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।